ଗୋଟେ ଗାଁରେ ନଟିଆ ଥିଲା। ସେଦିନ ହେଇଥିଲା ଝାମୁ ଯାତ୍ରା। ସମସ୍ତେ ବସି ସାଙ୍ଗସାଥି ହେଇକି, କାହିଁକିନା ସ୍କୁଲ ଛୁଟି ଥିଲା, ସେଦିନ ବସି ବାଟି ଖେଳୁଥିଲେ। ନେଉଳ କହିଲା, ଆଜି ନଟିଆ ତତେ କେମିତି ତ ହରେଇବି, କାହିଁକିନା ସବୁଦିନ ତୁ ବାଜି ଜିତୁଛୁ, ମୁଁ ତତେ ଆଜି କେମିତି ହେଲେ ହରେଇବି। ହେଠି ନଟିଆ କହିଲା, ଚାଲ ଆଜି ଝାମୁ ଯାତ୍ରା ପରେ ଚାଲନ୍ତୁ, ଗାଁ ଯାକ ତ ବୁଲୁଛନ୍ତି, ଆମେ ବସିକି ବାଟି ଖେଳୁଛେ। ସେଠି ସମସ୍ତେ ସାଙ୍ଗସାଥି ହେଇକି ମିଶିଗଲେ, ପହଞ୍ଚିଗଲେ ଝାମୁ ଯାତ୍ରା ମଝିରେ। ସେଠି ପହଞ୍ଚିକି ସମସ୍ତେ ତାଳ କୀର୍ତ୍ତନ ଧରିକି ସବୁ ସାହି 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 ଗୋଟେ ଗୋଟେ ସାହି ସାହିରେ ସମସ୍ତେ ବୁଲିବା ଲାଗିଲେ। ସେଠି ବୁଲି ବୁଲି ସମୟ ଆଉ ଗୋଟେ ସାହିକି ଗଲେ। ସେଠି ପୂଜାପୂଜି କଲେ, ସମସ୍ତେ ମୁଣ୍ଡିଆ ମାରିଲେ ମାଆଙ୍କୁ। ମୁଣ୍ଡିଆ ମାରିଲା ପରେ ସମସ୍ତେ କ'ଣ କଲେ, ତାଳି କୀର୍ତ୍ତନ ଧରିକି ତାଙ୍କ ସାହି ସାହି ବୁଲିଲେ। ସେଠି ବଜାର ବଜାରରେ ପହଞ୍ଚିକି ସମସ୍ତେ ମଝିରେ ବସିକି ପଣା କରୁଥିଲା। ସେ ସମୟରେ ଗୋଟେ ଝିଅଟି କଥା ହେଉଥିଲା। ସେ ମିଶିକି କଥାବାର୍ତ୍ତା ହେଇସାରିଲା ପରେ ସମସ୍ତେ ସେଇଥିରୁ କିଛି ସମୟ ପରେ ଡାଙ୍ଗ ଆସିଲା। ଡାଙ୍ଗ କହିଲା ଯେ ମୋତେ ପଣା ଦିଅ। ସେ ଲୋକଟା କହିଲା ଯେ ଏଇଟା ଭାଙ୍ଗ ପଣା। ସେଠି ଲୋକଟା କଥା ହେଲା ସମୟରେ ତାର ସବୁ ପକେଟଟା ପଡ଼ିଗଲା। ସେଠି ସେ ଗାଁରେ ପୁରା ସୁନ୍ଦର ପୁରା ଝାମୁ ଯାତ୍ରା ଚାଲିଛି। ସେଠି ପଣା ଫଣା ସମସ୍ତେ ପିଉଛନ୍ତି, ମାଆଙ୍କ ଭୋଗ ସମସ୍ତେ ଖାଇଲେ। ସେଠି ଖାଇଲା ପରେ ଡାଙ୍ଗ ପହଞ୍ଚିଲା ଆସିଲେ ନେଉଳ ପାଖକୁ। ନେଉଳ କହିଲା ଯେ କୁଆଡ଼େ ଯାଇଥିଲୁ? ସେ ଡାଙ୍ଗ କହିଲା, ମୁଁ ଯାଇଥିଲି ପଣା ପିଇବାକୁ। ସେ ଲୋକଟା ପଡ଼ିଯାଇଥିଲା ପକେଟରେ। ଡାଙ୍ଗ ନେଉଳ ବସି କଥାବାର୍ତ୍ତା ହେଇକି ଘରକୁ ପହଞ୍ଚିଗଲେ। ସେଠି ଡାଙ୍ଗର ବାପା ବସିକି ଡାକା ପକେଇଲେ, ସାବିରାଣୀ, ତମେ ଜଲ୍ଦି ପାଣି ବାଲ୍ଟିଟେ ଧରିକି ଆସ। ସେଠି ଡାଙ୍ଗ ନେଉଳ ସବୁ ପହଞ୍ଚିକି ସେଠି କ'ଣ ହେଲା ନା, ଡାଙ୍ଗର ମା ସବୁ ପଣା କରି ଯାଇଥିଲା। ସେଠି ଡାଙ୍ଗ କହିଲା ଯେ ମା ଏବେ ପଣା କରୁଛି, ତାରେ ମିଶେଇ ଦେଇକି ଅଧା ରଖିଦେବା, ଚାଲ ଏତେ ନଟିଆକୁ ଡାକିବା। ସେ ସମୟରେ ତା ଡାଙ୍ଗର ମା ଆସିଲା। ସେଠି ଦେଖିଲା ଡାଙ୍ଗ ଏମିତି କ'ଣ କରୁଛି? ଦେଖିଲା ବେଳକୁ ଖଟରେ ପୁରା ଭାଙ୍ଗ ମିଶେଇକି ରଖା ହେଇଛି। ସେଠି କ'ଣ ହେଲା, ସବୁ ଯାକ ମିଶେଇକି ସେ ପୁରା ଟିକେ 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 କରି ଡାଙ୍ଗର ମା ସମସ୍ତେ ପିଇଦେଲେ। ସମୟ ପରେ ଡାଙ୍ଗର ବାପା ଡାକିଲା, ପାଣି ବାଲ୍ଟି ଧରିକି ଆସ, ମୁଁ ଗାଈ ଗୁହାଳ ପାଖରେ ଅଛି। ସେଠି ପାଣି ବାଲ୍ଟି ଧରିକି ଯାଇକି ତା ପକେଇଲେ। କୋଉଠି ପକେଇବୁ ଗଲେ? ଡାଙ୍ଗର ବାପା କହିଲେ, ମୋ ମୁଣ୍ଡ ଉପରେ ପକଉନା। ସେଠି ସାବିରାଣୀ କ'ଣ କଲେ, ତା ମୁଣ୍ଡ ଉପରେ ପକେଇଦେଲେ। ହେଲେ ସାବିରାଣୀ, ଏମିତି କ'ଣ ନିଶା ହେଇଯାଇଛି? ସେଠି କହିଲେ, କାହାକୁ ସାବିରାଣୀ ଡାକୁଛି କିରେ? ତୁ ତ ସାବିରାଣୀ କି? ମୋ ନାଁ ହେଲା ଚମ୍ପେଇ କୋଳି। ସେଠି ତା ବାଡ଼ିଆ ବାଡ଼ିଆ ଗଛ ଉପରେ ଚଢ଼େଇ ଦେଲା। ସେ ସମୟରେ ସେ କ'ଣ କଲା, ଡାଙ୍ଗ ନଟିଆ ବାପାକୁ ଫୋନ୍ କଲା। ନଟିଆ ବାପାକୁ ଫୋନ୍ କରି ତାକୁ ଡାକିବାକୁ ପଠେଇଲା। ସେ କିଛି ସମୟ ପରେ ସେ ଲୋକଟି ଯାଉଥିଲା। ସେଠି କ'ଣ, ସାବିରାଣୀ ମାଉସୀ, ଏମିତି କ'ଣ ହଉଛ? ସେ କହିବାରୁ, କାହାକୁ ମାଉସୀ ଡାକୁଛୁ, କାହା ଝିଅକୁ? ଏମିତି କଥା ହେଇକି ବାଡ଼ିଆ ଲାଗିଲେ। ସେଠି ନଟିଆ ସମସ୍ତେ ଘରକୁ ଆସିଲେ। ସେଠି ଡାଙ୍ଗ ଦେଖି ପୁରା ଛାନିଆ, ଆଉ ମା ଏମିତି କ'ଣ ହେଇଛି? ତା ଘର ମା ପାଖକୁ ଆସିଲା। ମା, ଏମିତି କ'ଣ? କାହା କେମିତି ଗାଳି କରି ତା ପାଟି ବାଡ଼ିଆ ଲାଗିଲେ। ସେଠି ଆଉ କିଛି ସମୟ ପରେ ନେଉଳ ଆସିଲା। ମାଇଁ ମାଇଁ, ଏମିତି କ'ଣ ହଉଛ? ଆଜି କ'ଣ ପିଇ ଦେଇଛ କି? ସେଠି ନଟିଆ ବୁଝିଲା ଯେ କ'ଣ ନିଶା ହେଇଯାଇଛି। ସେ ସମୟରେ ତାକୁ ଦୌଡ଼ି ବସିଲା। ଦୌଡ଼ି ଆଣି ସାବିରାଣୀ ମାଉସୀକୁ ବାନ୍ଧିଦେଲା। ବାନ୍ଧିଲା ପରେ ସେ ପୁରା ସାବିରାଣୀ ପୁରା ନିଶାରେ କ'ଣ କଲେ, ତା ଡାଙ୍ଗର ବାପା ଓହ୍ଲେଇକି ବାଲ୍ଟି ବାଲ୍ଟି ଧରିକି ଆସିକି ତାକୁ ପାଣି ମାରିବା ଲାଗିଲେ। ସେଠି କିଛି ସମୟରେ ତା ପୁରା ମୂର୍ଚ୍ଛା ହେଇଗଲା। ସାବିରାଣୀ କ'ଣ ଧରିକି ଆସିକି ତା ଘରକୁ ଶୁଆଇଦେଲେ। ଶୁଆଇକି ସେ ଡକ୍ଟର ଡାକିବା ଲାଗିଲେ। ସେଠି ଡକ୍ଟର କହିଲେ ଯେ ନିଶା ପୁରା ଖାଇକି, ଅଧିକ ନିଶା ଖାଇବାରୁ ପୁରା ଇଏ ହେଇଯାଇଛନ୍ତି, ପାଗଳ ହେଇଯାଇଛନ୍ତି, ସେଥିପାଇଁ ଟିକେ ଆଉ ତାଙ୍କ ଜୀବନ ଯିବାକୁ ଥିଲା। ସେଠି ଡାଙ୍ଗର ବାପା ଦେଖି ପୁରା ଛାନିଆ ହେଇକି ପୁରା ନେଉଳକୁ ବାଡ଼ିଆ ଲାଗିଲା। ସେଠି ନେଉଳ ଦେଖି କାନ୍ଦିବା ଲାଗିଲା। ସେ କିଛି ସମୟ ପରେ ନଟିଆ ବାପା ଆସିକି ତାକୁ ଲାଗିଲା।
କିଛି ସମୟ ପରେ
ନେଉଳ କହିଲା, ତା ତୁ ଘରୁ ଗାଁକୁ ପଳା, ମାମୁଁ ଘର ରହିବା ଦରକାର ନାହିଁ। ଡାଙ୍ଗ ହେଇ ମୋର ତା ବୋଲ ମାନିଲା। ଯଦି ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଲାଇକ୍।